ବୁଢ଼ୀ କଚରାବାଲି ଆମ୍ମା, ଯାହାକୁ ଲୋକେ ଦିନ ରାତି ଗାଳି କରୁଥିଲେ, ତାନା ମାରୁଥିଲେ, ଦିନେ ତାଙ୍କ ସାମ୍ନାରେ ଆସି ରହିଲା ଗୋଟେ ଲକ୍ଜରୀ କାର ଏବଂ ସେ କାରରୁ ବାହାରିଲା ଗୋଟେ ସୁନ୍ଦରୀ ଝିଅ ଆଉ କହିଲା, "ମା, ମୁଁ ତମକୁ 20 ବର୍ଷ ଧରି ଅପେକ୍ଷା କରିଛି।" କିନ୍ତୁ ଯେତେବେଳେ ସେ ଆମ୍ମା ଝିଅଟିର ଘରେ ପହଞ୍ଚିଲା, କାନ୍ଥ ଉପରେ ଟଙ୍ଗା ହୋଇଥିବା ଗୋଟେ ଫଟୋ ଦେଖିଲା ଆଉ ସେ ଫଟୋ ତା ସମ୍ପୂର୍ଣ୍ଣ ଜୀବନର ସତ୍ୟତା ବଦଳାଇ ଦେଲା। ଶେଷରେ ସେ ଫଟୋଟି କାହାର ଥିଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଏ କାହାଣୀ କେବଳ ହୃଦୟକୁ ନୁହେଁ, ଆତ୍ମାକୁ ହଲେଇ ଦେବା ଭଳି କାହାଣୀଟିଏ। ଜଣେ ଗରିବ ବିଧବା ବୁଢ଼ୀ ଆମ୍ମା ଥିଲେ, ଯିଏ ସହରର ଫୁଟପାଥରେ ପ୍ଲାଷ୍ଟିକର ଚାଦର ଟାଣି କୁଡ଼ିଆ ଘରେ ରହୁଥିଲେ। ଦିନ ସାରା ରାସ୍ତାରେ ବୁଲି କଚରା ବାଛୁଥିଲେ। ପୁରୁଣା ବୋତଲ, ପ୍ଲାଷ୍ଟିକ, ଲୁହା ଏକାଠି କରୁଥିଲେ। ସନ୍ଧ୍ୟାରେ ଥକା ପାଦ ନେଇ ଘରକୁ ଫେରୁଥିଲେ। ତା ସହିତ ସେହି କଚରାକୁ ବିକି କିଛି ପଇସା ଜମା କରି ସେଥିରେ ରୁଟି ତରକାରୀ ରୋଷେଇ କରି ଖାଉଥିଲେ ଆଉ ଭଗବାନଙ୍କ ମୂର୍ତ୍ତି ସାମ୍ନାରେ କହୁଥିଲେ, "ହେ ପ୍ରଭୁ, ଏ ଜୀବନ ଆଉ କେତେ ଦିନ? କାହିଁକି ଏତେ ଯନ୍ତ୍ରଣା ଦଉଛ? ଏବେ ତ ଏଇ ଯନ୍ତ୍ରଣା ଆଉ ସହି ହେଉନାହିଁ। ଏକାଥରେ ସବୁଦିନ ପାଇଁ ଏ ଆଖି ବନ୍ଦ ହୋଇଯାଆନ୍ତା ଯଦି ଭଲ ହୁଅନ୍ତା।" ଲୋକେ ତାକୁ କଚରାବାଲି ଆମ୍ମା ବୋଲି ଚିଡ଼ାଉଥିଲେ। କେହି ପାଣି ପିଇବା ପାଇଁ ମଧ୍ୟ ପଚାରୁନଥିଲେ। ଗୋଟେ ଦିନ ଜୋରରେ ଘଡ଼ଘଡ଼ି ସହ ବର୍ଷା ହେଲା। ସେଇ ବର୍ଷାରେ ଆମ୍ମାଙ୍କ କୁଡ଼ିଆ ଘର ଭାଙ୍ଗିଗଲା। ସବୁ ସାମଗ୍ରୀ ଓଦା ହୋଇଗଲା। ସେ ବର୍ଷାରେ ଭିଜି ଭିଜି ଆମ୍ମା ଜୋରରେ ଥରିବାକୁ ଲାଗିଲେ ଆଉ କାନ୍ଦିବାକୁ ଲାଗିଲେ। ଠିକ୍ ସେହି ସମୟରେ ହଠାତ୍ ଗୋଟେ ଚମକୁଥିବା ଲକ୍ଜରୀ କାର ରହିଗଲା ଏବଂ ସେଥିରୁ ଜଣେ ଧନୀ ଝିଅ ଓହ୍ଲାଇଲେ ଛତା ଧରି। ସେ ଆମ୍ମାକୁ ଦେଖି ପଚାରିଲେ, "ମା, ଆପଣ ଏଠି ଏତେ ବର୍ଷାରେ?" ଆମ୍ମା ମୁଣ୍ଡ ତଳକୁ କରିଦେଲେ। ଧନୀ ଝିଅ ଜଣକ କହିଲେ, "ମା, ମୋ ସହ ଘରକୁ ଚାଲନ୍ତୁ। ମୁଁ ଆପଣଙ୍କୁ ଏତେ ବର୍ଷାରେ ଛାଡ଼ିପାରିବି ନାହିଁ।" ଆମ୍ମା ଆଶ୍ଚର୍ଯ୍ୟ ହେଇ କହିଲେ, "ଝିଅ, ତୁ ମୋତେ ଚିହ୍ନିଛୁ?" ଝିଅଟି ହସି ହସି କହିଲେ, "ହଁ ମା, ମୁଁ ସେଇ ଝିଅ ଯାହାକୁ ତମେ 20 ବର୍ଷ ତଳେ ଆମ ଗାଁରେ ଗୋଟେ ରୁଟି ଦେଇଥିଲ, ଯେତେବେଳେ ମୁଁ ଭୋକରେ ଅଚେତ ହୋଇଯାଉଥିଲି। ତମେ କହିଥିଲ, ଝିଅ, ଭଗବାନ କାହାକୁ ଭୋକରେ ରଖନ୍ତି ନାହିଁ। ଆଜି ମୁଁ ତୁମର ଝିଅ ହୋଇ ଆସିଛି।" ଏକଥା ଶୁଣିବା ମାତ୍ରେ ଆମ୍ମାଙ୍କ ଆଖିରେ ଝରଝର ହୋଇ ଲୁହ ଆସିଗଲା। ସେ କାରରେ ବସିବା ପୂର୍ବରୁ ଆମ୍ମା ଉପରକୁ ଚାହିଁ କହିଲେ, "ହେ ପ୍ରଭୁ, ତୁ ତ ମୋତେ ଏଇ ଜୀବନରେ ହିଁ ବୈକୁଣ୍ଠ ଦେଇଦେଲୁ।" କିନ୍ତୁ ପ୍ରକୃତରେ ଟ୍ୱିଷ୍ଟ ତ ସେତେବେଳେ ଆସିଲା, ଯେତେବେଳେ ଆମ୍ମା ସେ ଧନୀ ଘରେ ପହଞ୍ଚିଲେ ଆଉ ଦ୍ୱାରରେ ନିଜର ହିଁ ବୟସର ଗୋଟିଏ ଫଟୋ ଦେଖିଲେ। ସେ ଫଟୋଟି ଆଉ କାହାର ନୁହେଁ, ସେ ଆମ୍ମାଙ୍କର ଥିଲା। ହେଲେ 20 ବର୍ଷ ତଳେ କ'ଣ ହୋଇଥିଲା, ଯାହାକୁ ଆମ୍ମା ଭୁଲି ଯାଇଛନ୍ତି? ପରବର୍ତ୍ତୀ ଭାଗ ଜାଣିବା ପାଇଁ ମା ତୁଝେ ସାଲାମ କମେଣ୍ଟରେ ଲେଖନ୍ତୁ ଆଉ ସେୟାର କରି ବୁମ୍ ସ୍ମାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପାର୍ଟ 2 ଦେଖିବା ପାଇଁ।